ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଯୋଗିତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଲଗାଁ ଡମକୋଚ ଡ୍ୟାମ୍ ତିଆରି ହେବାର ପାଖାପାଖି 40 ବର୍ଷ ହେବ। ଚାଷୀମାନେ ପ୍ରତିବର୍ଷ ଜଳକର ଦେଇ ଆସୁଥିଲେ ସୁଦ୍ଧା ଜମିରେ ଆସୁନି ପାଣି। ପ୍ରତିବର୍ଷ କେନାଲ ମରାମତି ବାବଦକୁ କୋଟି କୋଟି ଟଙ୍କା ବ୍ୟୟ ବରାଦ ହୋଇ ଆସୁଥିଲେ ସୁଦ୍ଧା କେନାଲ ଯେମିତି ଭଟାକୁ ସେମିତି ଭଟା ହୋଇ ପଡ଼ିଛି। ଠିକାଦାର ମାଲେମାଲ, ଚାଷୀକୁଳ ସବୁଦିନ ପାଇଁ କଙ୍ଗାଳ। ଏଭଳି କ୍ଷୁଦ୍ର ଜଳସେଚନର ବ୍ୟବସ୍ଥା ହୋଇଛି କୁତୁରମା, ଗୋଛାବରୀ, ଭାଲିଆପଡ଼ା, ତଲଗାଁ, ବେହେରାସାହି, ଗୋବିନ୍ଦପୁର, ବାରମୁଣ୍ଡା ଆଦି ଗ୍ରାମମାନଙ୍କରେ। କେନାଲ ଦ୍ୱାରା ଜଳସେଚନର ବ୍ୟବସ୍ଥା କରାଯାଇଥିବା ବେଳେ ବାରମୁଣ୍ଡା ଗ୍ରାମର ଅଧା ଜମି ମଧ୍ୟରେ କେନାଲ କାମ ବନ୍ଦ ପଡ଼ିଛି। ଡ୍ୟାମ୍ ନିର୍ମାଣ ସରିବା ଦିନଠାରୁ ବାରମୁଣ୍ଡାର ଚାଷୀମାନେ ଜଳକର ଦେଇ ଆସୁଥିଲେ ସୁଦ୍ଧା ପାଣି ନ ଯୋଗାଇ ଦେବା ପରିତାପର ବିଷୟ। ଏ ବର୍ଷ ପ୍ରଥମ ବର୍ଷାରେ ଗୋଛାବରୀ ନିକଟରେ କେନାଲ ଭାଙ୍ଗି ଯାଇଥିବାରୁ ଆଗକୁ ବରସାହି, ଭାଲିଆପଡ଼ାର ଚାଷୀମାନଙ୍କର ଜମିରେ ପାଣି ମାଡ଼ୁନାହିଁ ବୋଲି ଘୋର ଦୁଃଖ ପ୍ରକାଶ କରିଛନ୍ତି। କାରଣ ଗତବର୍ଷ ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଯେତିକି ବର୍ଷା ହୋଇଥିଲା, ଏ ବର୍ଷ ତା'ଠାରୁ ବହୁଗୁଣରେ କମ୍ ବର୍ଷା ହୋଇଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା। ଏଭଳି ସ୍ଥିତିରେ କିଛି ଜାଗାରେ ଚାଷୀମାନେ ବର୍ଷାକୁ ଚାତକ ପକ୍ଷୀ ପରି ଅନେଇ ବସିଥିବା ବେଳେ ମୌସୁମୀ ବର୍ଷା ତା ବାଟରେ ଛୁ। ଯାହାକି ବର୍ତ୍ତମାନ ସୁଦ୍ଧା ଚାଷୀ ନିଜ ଜମିରେ 40% ଧାନ ଲଗାଇ ବର୍ଷା ଅଭାବରୁ ହାତ ବାନ୍ଧି ବସିଛନ୍ତି। ଏଣୁ ଯଥାଶୀଘ୍ର କେନାଲ ମରାମତି କରି ଚାଷୀର ଜମିରେ ପାଣି ମଡ଼ାଇବାକୁ ଦାବି କରୁଛନ୍ତି। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
କେନାଲ ଆମର ଆରମ୍ଭ ହେଲା ଦିନଠାରୁ କେନାଲ ପାଣି ଆମେ ପାଇପାରୁନାହୁଁ। ବହୁତ ଦିନ କଣ୍ଟ୍ରାକ୍ଟ ଲାଗି କେତେ କଥା କରି ତଥାପି ସେ କଣ୍ଟ୍ରାକ୍ଟ ମାନେ ଠକି ଠକି କାମଟା ନେଉଛି ସିନା, ଆମେ ପାଣି ପାଇପାରୁନାହୁଁ। ତାପରେ ଆମେ ହଇରାଣରେ ଚଳୁଛୁ। ଏବେ ମେଘ ଛାଡ଼ିଛି, ବର୍ଷା ନାହିଁ, ପାଣି ନାହିଁ, ଟୋପାଏ ବିଲରେ ନାହିଁ।
ଆମକୁ ଯେଉଁ ପାଣି ଆସିବାର ଆମ ଗାଁକୁ ନିହାତି ଆସିପାରୁନାହିଁ। ଆସିବା କଥା, କଣ୍ଟ୍ରାକ୍ଟ ମାନେ ଯେଉଁ କାମ ନେଉଛନ୍ତି ସେ କାମରେ ସକ୍ସେସ୍ କାମ କରୁନାହାନ୍ତି। କାମ କଲେ ସେ କାମ ଅଧାରେ ରଖିଦେଇକି ପଳାଉଛନ୍ତି। ଆହୁରି ପାଣି କେମିତି ଆସିବ ସେ ସୁବିଧା କରାଯାଉ, ଆହୁରି ଇନକ୍ୱାରି କରାଯାଉ। ଆମର କେନାଲ ପାଣି ଆସୁଛି ନ ଆସୁଛି, ଆମର ଅଫିସର ମାନେ ଆସିକି ଇନକ୍ୱାରି କରି ଗଲେ ଆମେ ହେଇପାରିବ।